କାନ୍ଦୁଛୁ ଅନି ଭାଇ? ତୁ ତ ଆମ ସମସ୍ତଙ୍କୁ ଆଖିରେ ଲୁହ ଆଣିବାକୁ ମନା କରିଥିଲୁ।
ତୁ କ'ଣ ପାଇଁ ଆସିଛୁ ଏଠି? ବାହାରେ ସାଇନ୍ ବୋର୍ଡଟା ଦେଖିନୁ ଲେଖା ହେଇଛି?
ଦେଖିଛି। ଅନି ଭାଇ, ପୋଲିସ କ'ଣ କିଛି ଖୋଜ ଖବର ନେଇଛି? କିଞ୍ଜଲର କ'ଣ କିଛି ଟ୍ରେସ୍ ମିଳିଛି?
ମୁଁ ତ ଯୋଗାଯୋଗ ରଖିଛି ତାଙ୍କ ସାଙ୍ଗରେ ଏଯାଏଁ। ପୁରୁଲିଆ ପୋଲିସ ତ ଏଯାଏଁ କିଛି ବି କହିପାରୁନାହାନ୍ତି। ଏବେ ଯାଏଁ କୌଣସି ପଜିଟିଭ ନ୍ୟୁଜ୍ କେହି ମଧ୍ୟ ଦେଲେନି ମୋତେ।
ତୁ ସେମାନଙ୍କୁ ଚାପ ପକାଅନି ଭାଇ। ଯୋଉଠି ଯୋଉଠି ବି କଥା କହିବାର ଅଛି କହ, ଯୋଗାଯୋଗ କରିବାର ଅଛି କର, ଦରକାର ପଡ଼ିଲେ ଉପର ମହଲରେ ବି କହ, ଯେମିତି ସେମାନେ ଆହୁରି ଲୋକ ଲଗେଇବେ, ଭଲ କରି ଟିକେ ଖୋଜିବେ।
ଚାପ ପକଉଛି ପ୍ରିୟା, ଯେତେ ସମ୍ଭବ ମୋ ଦ୍ୱାରା ମୁଁ ଚାପ ପକଉଛି ତାଙ୍କ ଉପରେ। କଥାଟା କ'ଣ ତୁ ଜାଣୁ ପ୍ରିୟା, ସେମାନଙ୍କର କୌଣସି ଦୋଷ ନାହିଁ। ସେମାନେ କେବେଠାରୁ ଆଶା ଛାଡ଼ି ଦେଇଛନ୍ତି, ବୁଝିଲୁ ତ? ଆଉ ସେମାନଙ୍କୁ ବି କ'ଣ କହିବା? ଆମେ ନିଜେ ତ ମାନେ ଏଠି ମୋ ମାମାକୁ, ବାବାକୁ, ପରିବାରର ସମସ୍ତଙ୍କୁ ଭରସା ଦେଉଛି, ସେଟା ଠିକ୍, କିନ୍ତୁ ଭିତରେ ଭିତରେ ଜାଣିନି ମୋ ମନଟା ବି କାହିଁକି ଗୁଡ଼େଇ ଘାଣ୍ଟେଇ ହେଉଛି ପ୍ରିୟା। ଜାଣିନା କାହିଁକି ମୋ ଭାଇଟା ବୋଧହୁଏ ଆଉ ଫେରିବନି।
ଅନି ଭାଇ, ତୁ ବି ବିଶ୍ୱାସ ହରେଇ ଦଉଛୁ, କିନ୍ତୁ ଏଇ ପରିସ୍ଥିତିରେ ଜଣେ ବିଶ୍ୱାସ ହରଉନି। ସେ ବିଶ୍ୱାସ କରେ ଯେ କିଞ୍ଜଲ ବଞ୍ଚିଛି। ଶ୍ୟାମଳୀ ଦିଦି।
ଶ୍ୟାମଳୀ? ଶ୍ୟାମଳୀ?
ହଁ ରେ, ସିଏ ତ ଆସି ମୋ ରୁମ୍ରେ କହିଲେ ଯେ କିଞ୍ଜଲ ସାର୍ ବଞ୍ଚିଛନ୍ତି। ତମେ ସାର୍ଙ୍କୁ କୁହ ଯେମିତି କିଞ୍ଜଲ ସାର୍ଙ୍କୁ ଭଲ ଭାବରେ ଖୋଜିବେ। ମୋର ମନ କହୁଛି ଯେ କିଞ୍ଜଲ ବଞ୍ଚିଛି।
ସେ ତ ରୁମକୁ ଆସିଥିଲା ନା? ସେ ତୋର ମୁଣ୍ଡଟାକୁ ଖାଉଛି ନା? ମୁଁ ତୋତେ କହିଦେଉଛି ପ୍ରିୟା,
ଅନି ଭାଇ, ଗୋଟେ ମିନିଟ୍। ଏବେ ତ ଏମିତି ଗୋଟେ ସିଚୁଏସନ ହେଇଯାଇଛି ଯେ ଶ୍ୟାମଳୀ ଦିଦି ଯାହା କହିଲେ ବି ଲାଗୁଛି ଏଇଟା ଗୋଟେ ନୂଆ ଚାଲ ତାଙ୍କର। କିନ୍ତୁ କିଞ୍ଜଲକୁ ଖୋଜିବାକୁ କହିବାଟା ତାଙ୍କର ଜମା ଚାଲ ହେଇପାରେ ନା। ସେ ତ ଖାଲି ଗୋଟେ ଜେନେରାଲ କନସର୍ନ ପାଇଁ କହିଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି ପ୍ରିୟା, ତୁ ଶ୍ୟାମଳୀ କଥାକୁ ନେଇ କେତେ ସିଓର କେମିତି ହେଇପାରୁଛୁ?
ଶ୍ୟାମଳୀ ଦିଦିର ବ୍ୟବହାର ଦେଖି ସିଓର ହଉଛି ଅନି ଭାଇ। ଆଉ ତୁ ଗୋଟେ ସରଳ କଥା କାହିଁକି ବୁଝିପାରୁନୁ କହ? ଶ୍ୟାମଳୀ ଦିଦି ଯଦି ସତରେ କିଛି କରିଥିବେ, ତାହେଲେ ତ କିଞ୍ଜଲ ଫେରି ଆସିଲେ ତାଙ୍କୁ ହିଁ ସବୁଠୁ ବେଶୀ ଅସୁବିଧା ହବ। ତାପରେ ସେ କାହିଁକି ଚାହୁଁଛନ୍ତି ଯେ କିଞ୍ଜଲ ଏ ଘରକୁ ଫେରି ଆସୁ? ଯାହା ବି ହଉ, ମୁଁ କିଞ୍ଜଲକୁ ଖୋଜିବା କଥାଟା ହିଁ କହିବାକୁ ଆସିଥିଲି। ତୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ।
ଏଇଟା ଆପଣ ରଖନ୍ତୁ ତ।
ଆପଣ ଯଦି ଏଇ ଟଙ୍କା ତାଙ୍କୁ ପଠେଇଦେବେ, ତାହେଲେ ସୁଭାଷ ଭାଇ ତାଙ୍କ ଝିଅର ଚିକିତ୍ସାଟା କରିପାରିବେ। ସୁଭାଷ ଭାଇଙ୍କ ଝିଅର ବହୁତ ଦୁଃଖ। କହୁଥିଲେ କି ମନି ଅର୍ଡରଟା ପଠେଇ ଦେଇଛନ୍ତି।
କୋଉ ମନି ଅର୍ଡର?
ତାଙ୍କ ଗାଁରେ କିଏ ଜଣେ ସୁଭାଷ ଦାଦା ଅଛନ୍ତି, ତାଙ୍କ ଝିଅର ଟ୍ରିଟମେଣ୍ଟ ପାଇଁ ସେ ଯୋଉଠି କାମ କରନ୍ତି, ସେ ଦରମା ଟଙ୍କାଟା ମନି ଅର୍ଡରରେ ତାଙ୍କୁ ପଠେଇ ଦିଅନ୍ତି।
ସତରେ କେତେ ବଡ଼ ମନ ତମର, ଭେରି ନାଇସ୍।
ଶ୍ୟାମଳୀ ଆମର ଏମ୍ପ୍ଲୟି, ସେ ଫ୍ୟାମିଲି ମେମ୍ବର୍ସଙ୍କ ସହ କେମିତି କନସର୍ଟରେ ଯିବ କହିଲୁ?
ଗୋଟେ ଲୋକକୁ ଗୀତ ଶୁଣିବାକୁ ଭଲ ଲାଗେ, ସେ କନସର୍ଟକୁ ଯିବ, ସିମ୍ପଲ। ଆରେ ତମେ ସବୁ ଏତେ ଜଜମେଣ୍ଟାଲ କାହିଁକି ହେଇଯାଉଛ?
ଏତେ ଅଧିକ ସାହସ ସେ ଝିଅଟାର। ମୋ ଭାଇ ପରେ ମୋର ଭଉଣୀର ବ୍ରେନ୍ ୱାଶ୍ କରିବାକୁ ଟ୍ରାଏ କରୁଛି ସିଏ। କିଞ୍ଜଲ ଗଲା ପରେ ତାର ଟାର୍ଗେଟଟା ହେଉଛି ତାହେଲେ ପ୍ରିୟା। ଆଉ ପ୍ରିୟାକୁ ସେ କଥା ବୁଝିବାକୁ ଚେଷ୍ଟା କରୁଛି ଯେ ଆମମାନଙ୍କର ଭାଇ, କିନ୍ତୁ ଆମର କୌଣସି ଚିନ୍ତା ନାହିଁ, ତାଙ୍କର ବହୁତ ଅଧିକ ଚିନ୍ତା ତା ପାଇଁ। ସେ ଚାହୁଁଛି କ'ଣ ପ୍ରକୃତରେ? ତାର ପ୍ଲାନ୍ଟା କ'ଣ? ଆଉ ଗୋଟେ କ'ଣ ଚୋରି ଫୋରି କଥା କହୁଥିଲା ସେ, ଅରୁ ଆଉ ଦିଶାରେ ବି ନାଁ କହୁଥିଲା। କି ଚୋରି? କାହାର ଚୋରି? ତାହେଲେ ଏଇଟା କ'ଣ ତାର କୌଣସି ନୂଆ ପ୍ଲାନ୍? ପ୍ରିୟା, ଅରୁ, ଦିଶା, ତାହେଲେ ତାର ନେକ୍ସଟ ଟାର୍ଗେଟରେ ଏମାନେ ସମସ୍ତେ ଅଛନ୍ତି।
ବିଶ୍ୱାସ? ଏଇଟା ସତରେ ଆପଣଙ୍କର କୌଣସି ନୂଆ ପ୍ଲାନ୍ ନା କ'ଣ? ହଁ?
ଆପଣ ସ୍ୱୀକାର ନ କଲେ ବି ଆପଣ ମୋର ସ୍ୱାମୀ। ଆପଣ ମୋତେ ଘୃଣା କରନ୍ତି, ମୋତେ ଚାହାନ୍ତିନି, କିନ୍ତୁ ମହେଶ୍ୱରଙ୍କ ଆଗରେ ମୁଁ ଶପଥ ନେଇଛି ସାର୍, ମୁଁ ଏଇ ସିନ୍ଦୁରର ମର୍ଯ୍ୟାଦା ରଖିବି। ଆପଣଙ୍କ ମଙ୍ଗଳ, ଆପଣଙ୍କ ସୁଖ, ଆପଣଙ୍କ ସୁସ୍ଥତାର ଦାୟିତ୍ୱ ମୁଁ ନେଲି। କିନ୍ତୁ ମହେଶ୍ୱର, ସାରା ଜୀବନ ଏଇ ସିନ୍ଦୁର ସହିତ ମୋତେ ଖାଲି ଅସମ୍ମାନ ଆଉ ଅପମାନ ସହିବାକୁ ପଡ଼ିବନି ତ? ସାର୍, ଆପଣ
ଆସନ୍ତୁ ମୋ ସହିତ।
କୁଆଡ଼େ ନେଇଯାଉଛନ୍ତି ସାର୍?
ଅରୁ, ଏ ଦେଖ ସେ କ'ଣ କହୁଛନ୍ତି। ସେ କହୁଛନ୍ତି ଆମର ଏଠି କୁଆଡ଼େ ଚୋରି ଫୋରି ହଉଥିଲା ସେଦିନ। ଶୁଣ ତ କ'ଣ କହୁଛନ୍ତି ଟିକେ ଦେଖ।
ଓ, ତା ମାନେ ସିଏ ବି ତମକୁ ସେ ଚୋରି କଥାଟା କହିଛି? ସିରିୟସଲି ଅରୁ ବାବୁ, ତମେ ଖାଲି ତା ସାହସଟା ଦେଖ। ସେଇ ଦିନଠୁ ଏ ଗୋଟିଏ କଥା ବାରମ୍ବାର କହି ଚାଲିଛି, ଏଇ ଗୋଟିଏ କଥା, ଚୋରି କଥା ବାରମ୍ବାର କହି ଚାଲିଛି। ମୁଁ କିଛି ତ ବୁଝି ହିଁ ପାରୁନି। ଅନି ଭାଇ, ସେଦିନ ରାତିରେ ସେ ହୋଟେଲ ରୁମକୁ ଆସି ଏଇ ଚୋରି କଥାଟା ବି କହିଥିଲା, ଆଉ ତାର ଠିକ୍ ପରେ ଆମେ ଦୁଇ ଜଣ ମିଶି ପର୍ସନାଲି ସେ ଷ୍ଟୋର ରୁମକୁ ଯାଇକି ଚେକ୍ କରିଛୁ, ଆଣ୍ଡ ଗେସ୍ what, କିଛି ବି ଚୋରି ହେଇନି, ରାଇଟ୍? ଆମେ ସବୁ କିଛି ଦେଖିଛୁ। ତା ପରଦିନ ଇଭେଣ୍ଟରେ ଯାହା ଯାହା ରିକ୍ୱାରମେଣ୍ଟ ଥିଲା, ଯାହା ଯାହା ଜିନିଷପତ୍ର ଆମର ପ୍ରୟୋଜନ ଥିଲା, ଯାହା ଯାହା ଏଷ୍ଟିମେଟ୍ ଆମର ହେଇଥିଲା, ସବୁ କିଛି ଥିଲା ସେଠି। ଶ୍ୟାମଳୀ, ପ୍ଲିଜ୍ ଏମିତି ବନେଇ ଚୁନେଇ ମିଛ କଥା କହିବାଟା ବନ୍ଦ କର ଏଥର। ବହୁତ ହେଲାଣି। ତମେ ତ ଅଲରେଡି ଆମର ବହୁତ କ୍ଷତି କରିସାରିଲଣି, ଆଉ କାହିଁକି ଏସବୁ କରୁଛ?
ଦିଶା, ଗୋଟେ ମିନିଟ୍। ଆଚ୍ଛା ଶ୍ୟାମଳୀ, ତମକୁ ଲାଗିଲା ଯେ ଆମର କିଛି ଜିନିଷପତ୍ର ଚୋରି ହେଇଛି, ଏୟା ତ? ଗୋଟେ କଥା କହ ତ ଅନି, କିଏ କାହିଁକି ଚୋରି କରିବ? ଏମାନେ ସମସ୍ତେ ଆମର ଏତେ ଦିନର ବିଶ୍ୱସ୍ତ କର୍ମଚାରୀ, ସେମାନେ ସମସ୍ତେ ଠିକଠାକ କାମ କରନ୍ତି। ଆଉ ଦେଖ, କ୍ଲାଏଣ୍ଟ ତ ଚୋରି କରି ନିଜର କ୍ଷତି କରିବାକୁ ଚାହିଁବେନି।
ଏଇ ରୋ ରୋ ରୋ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର ହଠାତ୍ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା। ମୁଁ ସେଇ ଦିନଠୁ ଭାବୁଥିଲି ଯେ ସେଇ ଚୋରି ପ୍ରସଙ୍ଗଟା ବାରମ୍ବାର କାହିଁକି ଉଠଉଛି। ଆଜି ଯେତେବେଳେ ପୁଣି ଏ କଥାଟା କହିଲା, ତାର ଇଣ୍ଟେନସନଟା ମୋ ଆଗରେ କ୍ଲିୟର ହେଇଯାଇଛି। ଅନି ଭାଇ, ଅନି ଭାଇ, ତମେ ଗୋଟେ କଥା ମନେ ଦେଇ ଶୁଣ। ସିଏ ସେଦିନ ରାତିରେ କିଞ୍ଜଲ ରୁମକୁ ଯାଇଥିଲା, ରାଇଟ୍? ସେ କାହିଁକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ସେଇ ପ୍ରଶ୍ନ ତ ରହିଯାଇଛି, ଠିକ୍ ନା? ମତେ ଲାଗୁଛି ସେଇ କଥାଟାକୁ ଜଷ୍ଟିଫାଏ କରିବାକୁ ଏଇ ଚୋରି କଥାଟା କହି ଆମକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି।
ନା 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 ନା, ଏସବୁ ସତ ନୁହେଁ। ମୁଁ ସତ କଥା କହୁଛି, ସେଦିନ ସେଠି ଚୋରି ହେଇଥିଲା।
ଟିକେ ହେଲେ ଲାଜ ବି ନାହିଁ ନା ଆପଣଙ୍କ ମୁହଁକୁ? ଆପଣ ପୁଣି ଥରେ ଆଉ ଗୋଟେ ମିଛ କଥା କହିଦେଉଛନ୍ତି, ପୁଣି ଆଉ ଗୋଟେ ନୂଆ ଷଡ଼ଯନ୍ତ୍ର। ଯେତେ ସବୁ ଝାମେଲା ହଉଛି ନା, ନା, ଗୋଟେ ସେକେଣ୍ଡ, ଆମର ଏଇ ଗ୍ରେଟ୍ ଓଡ଼ିଶା କ୍ୟାଟରିଂର ବହୁତ ନାଁ ରହିଛି, ଆଉ ଆପଣ କହୁଛନ୍ତି ଆମର ଏଠି ଚୋରି ହେଇଛି। ଆପଣ ଟିକେ ଲାଜ ଲାଗୁନି ଏସବୁ କଥା କହିବା ପାଇଁ? ଆପଣ କ'ଣ ଭାବିକି ଏସବୁ ଚୋରି କଥା କହୁଛନ୍ତି?
ଭାଇ ଥାଉ ନା। ଶ୍ୟାମଳୀ, ତମେ ଟିକେ ଏଠୁ ଯାଅ।
କିନ୍ତୁ
କିନ୍ତୁ କିଛି ନାହିଁ କହିଲି ନା, ତମେ ରୁମକୁ ଯାଅ। ଅନି ଭାଇକୁ ପ୍ଲିଜ ତମେ ରଗାଅନି, ରୁମକୁ ଯାଅ।
ଅରୁ, ତୁ ଏ କଥା ଭାବି ପାରୁଛୁ? ମାନେ ଆମର ଏତେ ବଡ଼ କମ୍ପାନୀ, ଏତେ ଡିଗ୍ନିଫାଇଡ କମ୍ପାନୀ, ତା ଏଗେନଷ୍ଟରେ ଏଇ ଆଲିଗେସନ ଆଣିଛନ୍ତି, ତୁ ଭାବି କେମିତି ଶାନ୍ତ ହେବି କହ ତ?
ଆଚ୍ଛା ଅନି, ତୁ ଟିକେ ଶାନ୍ତ ହ।
ଏତେ ସବୁ କଥା ଶୁଣିଲା ପରେ ମୋ ମୁଣ୍ଡ ଠିକ
ପ୍ଲିଜ ଅନି ଭାଇ, ରାଗିକି କିଛି ଲାଭ ହିଁ ନାହିଁ। ତମେ ଥରେ ଭାବିକି ଦେଖ, ଶ୍ୟାମଳୀର ପ୍ଲାନ୍ଟା ତମେ ଏଯାଏଁ ବୁଝିପାରିଲନି। ସେ କିଓସ୍ ଚାହେଁ, ସି ୱାଣ୍ଟସ୍ କିଓସ୍। ସେ ଚାହୁଁଛି କି ଆମେ ରାଗିଯାଉ, ଆଉ ରାଗିଯାଇ ଏମିତି ଗୋଟେ ଭୁଲ ପଦକ୍ଷେପ ନେଇଯାଉ, ଆଉ ତାପରେ କ'ଣ ହବ? ସେ ଆଉ ଗୋଟେ ଅସ୍ତ୍ର ପାଇଯିବ। ବଡ଼ ମାଇ ତ ଆଜି ଶ୍ୟାମଳୀର ଫାଶରେ ପାଦ ରଖି କେମିତି ଭୋଗୁଛନ୍ତି, ତମେ ତ ସେଇଟା ନିଜ ଆଖିରେ ଦେଖିପାରୁଛ ନା ଅନି ଭାଇ? So please I beg you, ଶ୍ୟାମଳୀର ଫାଶରେ ପାଦ ଦିଅନି ଅନି ଭାଇ, ତାର ଗୋଟେ ବି କଥାକୁ ବିଶ୍ୱାସ କରନି।
ଦେଖ ଅନି, ତୁ କାହିଁକି ବୁଝିପାରୁନୁ କହିଲୁ? ଏଇ ଯୋଉ ଶ୍ୟାମଳୀକୁ ପୋଲିସ ଆରେଷ୍ଟ କରିଥିଲା, ସେଥିପାଇଁ ସେ ପ୍ରତିଶୋଧ ନେଇପାରିନି, ଆଉ ସେଥିପାଇଁ ସୁଯୋଗ ଖୋଜୁଛି। ଦେଖ ଅନି, ସେ ପୁଣି ଚେଷ୍ଟା କରିବ, ବାରମ୍ବାର ଚେଷ୍ଟା କରିବ। କିନ୍ତୁ କ'ଣ କହ ତ, ଆମେ ଶ୍ୟାମଳୀକୁ ଜମା ସୁଯୋଗ ଦବାନି ନା କ'ଣ? ଖାଲି ତୁ ଶ୍ୟାମଳୀକୁ ବିଶ୍ୱାସ କରି ଜମା ବେଶୀ ଉତ୍ତେଜିତ ହବୁନି ଭାଇ। ଦେଖନି, ଆମେ ଅଲରେଡ଼ି କିଞ୍ଜଲକୁ ହରେଇ ଦେଇଛୁ। ଏବେ ତୋର ଯଦି କିଛି ହେଇଯାଏ ତାହେଲେ ତୁ ବୁଝିପାରୁଛୁ ତ?
ଅରୁ, ମୋର କିଛି ହବନି। ଦେଖେ, ଝିଅଟାର କଥାରେ ଆଟଲିଷ୍ଟ ମୁଁ ଜମା ଇନସିଷ୍ଟ ହେବିନି, ତୁ ଜାଣି ରଖିଥା ଏ କଥା। ହଁ, ଏଇ ସରି ରେ, ଡିଷ୍ଟର୍ବ କଲି ତମମାନଙ୍କୁ ମୁଁ।
ବଡ଼ ଭାଇ।
ସରି ସରି, ମୁଁ ଆସୁଛି।
ଅନି, ଏଥର କ'ଣ ହବ ଦିଶା? ଏ ଶ୍ୟାମଳୀ ତ ମୁହଁ ଖୋଲିବା ଆରମ୍ଭ କରିଦେଇଛି। ସିଏ ତ ଅନିକୁ ସବୁକିଛି କହିଦେଇଛି। ଠିକ୍ ଏଇ ଭୟଟା ହିଁ ଥିଲା ମୋର। ତମେ ଭାବିପାରୁଛ, ତାର ଏଇ କଥା ଗୁଡ଼ା ଶୁଣି ଯଦି କାହା ମନରେ କେବେ ସନ୍ଦେହ ସୃଷ୍ଟି ହୁଏ, ଆମେ ତ ଶେଷ।
ଏଇ ଅରୁ ଭାଇ, ଦିଶା ଭାଉଜ ତ ଭାରି ଅଦ୍ଭୁତ ଲୋକ। ସେ ଚୋରି କଥାଟାକୁ ଆଗକୁ ଆଣିବାକୁ ଦଉନାହାନ୍ତି। ସେଦିନ ଅଫିସରେ ମୁଁ କହିଲି ଯେ ହିସାବ ଭୁଲ ଅଛି, ତାକୁ ବେଡ଼େଇ ଦେଲେ। ଆଉ ଆଜି ସାର୍ଙ୍କ ଆଗରେ ଚୋରି କଥା କହିଲି, କହୁଛନ୍ତି ଚୋରି ହେଇନି। ନିଜ ଆଖିରେ ଯାହା ଦେଖିଲି ସେଟା କ'ଣ ଭୁଲ ଥିଲା? ବାରମ୍ବାର କାହିଁକି, କାହିଁକି ବାରମ୍ବାର ଭାଉଜ ଆଉ ଅରୁ ଭାଇ ଏ ଚୋରି କଥାକୁ ଲୁଚଉଛନ୍ତି? ତାମାନେ କ'ଣ ଏଇମାନେ ଏଇ ଚୋରିରେ ଅଛନ୍ତି କି? କାହିଁକି, କାହିଁକି ସେମିତି କରିବେ? ସାର୍ଙ୍କ ଆଗରେ ତ କହିଲେ ଚୋରି ହେଇନି, ଆଉ ସାର୍ ତ ତାଙ୍କ କଥା ବିଶ୍ୱାସ କଲେ ଆଉ ଭାବିଲେ ଯେ ମୁଁ ବନେଇ ବନେଇ ମିଛ କଥା କହୁଛି। କ'ଣ କରିକି ପ୍ରମାଣ କରିବି ମୁଁ କିଛି ବି ବୁଝିପାରୁନି। ମୁଁ ସତ କଥା କହୁଛି, କେମିତି ପ୍ରମାଣ କରିବି ମୁଁ? 300 ଜଣଙ୍କ ଖାଇବା ଲେଖା ହେଇଛି କାହିଁକି? କାଲି କ'ଣ 300 ଲୋକଙ୍କର ଖାଇବା ବ୍ୟବସ୍ଥା ହେଇଥିଲା? ତାହେଲେ 100 ଜଣଙ୍କ ଖାଇବା କୁଆଡ଼େ ଗଲା? ହିସାବରେ ଗଣ୍ଡଗୋଳ ହେଇଛି। ହଁ, ସେଇ ବିଲ୍ଟା, ସେ ବିଲ୍ଟା ସାର୍ଙ୍କୁ ଦେଖେଇ ମୁଁ ପ୍ରମାଣ କରିଦେବି ଯେ ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି। ପୁରୁଲିଆରେ ଚୋରି ହେଇଛି, କାରଣ ଏଠି ବି ଚୋରି ହୁଏ, ଆଗରୁ ବି ହେଇଛି। କିନ୍ତୁ ଆଜି ତ ଅଫିସ ବନ୍ଦ। ଅଫିସର ଚାବିଟା ଡ୍ରଇଂ ରୁମ୍ର ବାକ୍ସ ଭିତରେ ରହେ। ମୁଁ ଆଜି ହିଁ ଅଫିସ ଯିବି ଆଉ ଆଜି ହିଁ ବିଲ୍ଟା ନେଇକି ଆସିବି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଚ୍ଛା ସ୍ୱାତି, ଆମେ ପୁରୁଲିଆ ଯିବା ଆଗରୁ ଗୋଟେ ଇଭେଣ୍ଟ ହେଇଥିଲା, ମନେ ଅଛି ନା? I mean, ଯୋଉ ବିଲ୍ଟା ଦେଖି ଶ୍ୟାମଳୀ ଆମକୁ ସନ୍ଦେହ କରୁଥିଲା, ମନେ ପଡୁଛି ତମର?
ହଁ ମ୍ୟାଡ଼ାମ୍, ମନେ ଅଛି।
ଗ୍ରେଟ୍। ସେଇ ବିଲ୍ଟା ତମେ ମ୍ୟାନେଜ କରିଦେଇଛ ତ? ଆଉ ତା ଛଡ଼ା ବାକି ଯୋଉ ଯୋଉ ବିଲ୍ ଆମେ ଗୋଳମାଳ କରିଛୁ ତାର ଅପଡେଟ୍ କ'ଣ, ମତେ ଏବେ ହିଁ କୁହ ତମେ।
ମ୍ୟାମ୍, ଆକ୍ଚୁଆଲି ତାପରେ ହିଁ ତ ଆମେ ପୁରୁଲିଆ ଚାଲିଗଲୁ, ଆଉ ତାପରେ ହିଁ ଆପଣଙ୍କ ଘରେ ଏଇ ଆକ୍ସିଡେଣ୍ଟ, ଆଉ ଅଫିସ ବି ବନ୍ଦ ଥିଲା, ସେଥିପାଇଁ ସେସବୁର କିଛି ବି ହେଇନି।
What are you insane Swati? ଟଙ୍କା ନେଲା ବେଳେ ତମେ ତ ଏଇସବୁ ଏକ୍ସକ୍ୟୁଜ ଦଉନ ତ?
ମ୍ୟାମ୍, ଆକ୍ଚୁଆଲି
କ'ଣ ହେଲା?
ସର୍ବନାଶ ହେଇଗଲା ଅରୁ ବାବୁ। ଆମକୁ ଏବେ ଅଫିସ ଯାଇ ସବୁ ପ୍ରମାଣକୁ ନଷ୍ଟ କରିବାକୁ ପଡିବ, ସବୁ ବିଲ୍ ଗୁଡା କାଢି ଫୋପାଡ଼ିବାକୁ ପଡିବ।
ଆରେ ରୁହ ରୁହ, ଏମିତି ଛାନିଆ ହେଉଛ କାହିଁକି? ଆମେ ଧୀରେ ସୁସ୍ଥେ ଯାଇ କରିବା।
ନା, ପରେ କଲେ ହବନି। ତମେ ବୁଝିପାରୁନ, ଶ୍ୟାମଳୀ ଅଲରେଡି ଅନି ଭାଇ ମୁଣ୍ଡରେ ସନ୍ଦେହ ପୂରେଇ ଦେଇଛି। ଯଦି ୟା ଭିତରେ ବାଇଚାନ୍ସ ଅନି ଭାଇ ଅଫିସକୁ ଯାଇ ସବୁ କାଗଜ
ଇମ୍ପସିବଲ, ଇମ୍ପସିବଲ ଦିଶା। ତମକୁ କ'ଣ ଲାଗୁଛି ସେ ଏବେ ଅଫିସ ଯାଇ ଚେକ୍ କରିବ? ସେ ଶ୍ୟାମଳୀକୁ ବିଶ୍ୱାସ କରିବନି।
ଆଜି କରୁନାହାନ୍ତି, କିନ୍ତୁ କାଲି କରିବ। ଅରୁ ବାବୁ, ତମେ କ'ଣ ଭାବୁଛ ଶ୍ୟାମଳୀ ଛାଡ଼ିଦବ? ହଁ, ତାର ସାହସଟା ତମେ ଦେଖିଲନି? ସେ ଅନି ଭାଇକୁ ସବୁ କଥା କହିଦେଇଛି ଅରୁ ବାବୁ ଅଲରେଡି। ସେ କାହାକୁ କହିନି, ସେ କିଞ୍ଜଲକୁ କହିନି, ପୋଲିସକୁ କହିନି, କୋର୍ଟରେ କହିନି, ମିଡିଆକୁ କହିନି, କିନ୍ତୁ କ'ଣ କଲା ସେ? ଅନି ଭାଇକୁ ସବୁ କଥା କହିଦେଲା ସେ। ଆମକୁ ଏବେ କଥା କହିଲେ ଚଳିବନି ଅରୁ ବାବୁ। ଏବେ ଶ୍ୟାମଳୀ ଅନିକେତ ମଲ୍ଲିକର ୱାଇଫ୍। ସୋ ପ୍ଲିଜ, ମୁଁ ଆଉ କିଛି ରିସ୍କ ନେବାକୁ ଚାହୁଁନି। ମୋ ସହିତ ଅଫିସକୁ ଆସ।
ସ୍ୱାତି ଦିଦିଙ୍କ ଟେବୁଲରେ ତ ନାହିଁ। କୁଆଡ଼େ ଗଲା କାଗଜଟା? ମୁଁ ତ ଖୋଜିକି ପାଉନି। ବେଶୀ ସମୟ ଆଉ ଏଠି ରହିହେବନି। କିଏ ଯଦି ହଠାତ୍ ଚାଲି ଆସିବେ ତାହେଲେ ମତେ ହିଁ ଚୋର ବୋଲି ଭାବିବେ। ନା ନା ନା, ହେ ମହେଶ୍ୱର, ମୁଁ ତ ଏଇ ଯେ ବିଲ୍ଟା ବି ପାଉନି। ୟା ଭିତରେ ଅଛି।
ଜମାରୁ ବି ପାଉନି। ନା ନା, ବେଶୀ ସମୟ ଏଠି ରହିବାଟା ଠିକ୍ ହବନି। କିଏ ଯଦି ଚାଲି ଆସିବେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ବିଲ୍ଟା ଖୋଜିକି ପାଇଲିନି। ମତେ କ'ଣ ଆଉ ଅଫିସକୁ ଆସିବାକୁ ଦେବେ? ହେ ଭଗବାନ, ତାହେଲେ କ'ଣ ମୁଁ ପ୍ରମାଣ କରିପାରିବିନି ଯେ ମୁଁ ସତ କହୁଛି? ମୁଁ ସାର୍ଙ୍କୁ ଦେଖେଇ ପାରିବିନି ବିଲ୍ଟା ଏଇଠି ଅଛି କି? ନା ନା, ମୁଁ ଏଇଠି ଆଉ ରହିବାଟା ଠିକ୍ ହବନି। ଏଇ ତ।
Thank ଗଡ୍, ଏ ଯାଏଁ ଅଫିସକୁ କେହି ଆସିନାହାନ୍ତି। ତାଲା ପଡ଼ିଛି, ଖୋଲ ତ, ଖୋଲ ଖୋଲ ଖୋଲ। ବିଲଟା ନା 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 ନା, ମୋ ଡେସ୍କରେ ଥିବ, ଦେଖେ ତ।
ଶୁଣ ନା ଦିଶା, ତମେ ଟିକେ ସ୍ୱାତିକୁ ଫୋନ କର ନା।
ହଁ, କରୁଛି, ଏଇଠି ଥିବ, ତମେ ଦେଖୁଥାଅ ଟିକେ ପ୍ଲିଜ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ ସ୍ୱାତି, ବିଲଟା କୋଉଠି ରଖିଛ ତମେ?
ସେଇ ତ ମ୍ୟାମ୍, ଆପଣଙ୍କ ଟେବୁଲ ଉପରେ ହିଁ ଅଛି। ସେ ଯୋଉ ଲାଲ ରଙ୍ଗର ଫାଇଲଟା ଅଛି ତାରି ଭିତରେ।
ଲାଲ ଫାଇଲ, ଲାଲ ଫାଇଲ, ମୁଁ ଦେଖୁଛି, ଏଠି ଥିବ, ଦେଖ। ଏଇ ତ ଲାଲ ଫାଇଲ, ଲାଲ ଫାଇଲ ଦେଖିବା। ଏଇଟା ନୁହେଁ ନା। ଅରେ ବାବୁ, ବିଲଟା ଏଠି ନାହିଁ। ତମେ ବରଂ ବିଲଟା ଭଲ ଭାବେ ଖୋଜ। ମୁଁ ସ୍ୱାତିକୁ ଥରେ। ଅଦ୍ଭୁତ, ମୁଁ ତ ଅଫିସରେ ଗ୍ଲାସ୍ କେବେ ଖୋଲା ରଖେନି। ପାଣି ଟେବୁଲ ଉପରେ ପାଣି ପଡ଼ିଛି, ଏଇଟା କେମିତି ପସିବଲ? ଅଫିସ ତ ଲାଷ୍ଟ ଟାଇମ୍ ଖୋଲା ହେଇଥିଲା ପୁରଲା ଯିବା ପୂର୍ବରୁ, ତାପରେ ତ ବନ୍ଦ ହେଇ ପଡ଼ିଛି। ପାଣି କୋଉଠୁ ଆସିଲା? Oh my God, oh my God! ଅରୁ ବାବୁ, ତା ମାନେ ଅଫିସକୁ କେହି ଆସିଥିଲା। ବିଲଟାକୁ ବି ଖୋଜିକି ପାଉନି, ତା ମାନେ ବିଲଟାକୁ ନେବାକୁ କେହି ଆସିଥିଲା।
What? ଏ ଦିଶା, ତାମାନେ କ'ଣ ଅନି ଆସିଥିଲା?
ନା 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 ନା, ଅନି ଭାଇ କେମିତି ଆସିବେ? ଅନି ଭାଇ ଜାଣନ୍ତେନି ବି ଅଫିସରେ କୋଉଠି କ'ଣ ଅଛି। ଅନି ଭାଇ
ତାହେଲେ?
ଶ୍ୟାମଳୀ।
ଭାଗ୍ୟ ଭଲ, ଭାଗ୍ୟ ଭଲ, କେହି ଦେଖିନାହାନ୍ତି। ଏଥର ମୁଁ ସାର୍ଙ୍କୁ କହିପାରିବି, ପ୍ରମାଣ ବି ଦେଇପାରିବି।
ଏଥର କ'ଣ ହବ ଦିଶା? ଏ ଶ୍ୟାମଳୀ ତ ବହୁତ ଡେଞ୍ଜରସ୍ ଝିଅ ମୁଁ ଦେଖୁଛି। ନା, ତମେ ଟିକେ ଭାବ, ଆମେ ଭାବିଥିଲେ ଏ ଭୟ, ଲଜ୍ଜା, ଅପମାନରେ ଏ ଚୋରି କଥାଟା କାହାକୁ କହିପାରିବାନି, କିନ୍ତୁ ଏ ତ ଡିସ୍ପାରେଟ୍ ହେଇଯାଇଛି। ଭାବିପାରୁଛ, ସେ ପ୍ରଥମେ ଅନିକୁ ସବୁ କଥା କହିଲା, ତାପରେ ତାର ଏତେ ବଡ଼ ସାହସ, ଅଫିସର ଚାବି ନେଇ ଅଫିସ ଖୋଲି ବିଲ୍ଟା ଚୋରି କରିଛି।
ତା ମାନେ ସେ ଏତେ ସବୁ ଯାହା କିଛି କରିଛି, ଅନି ଭାଇକୁ ସେ ଏ ଭିତରେ ବିଲଟା ଦେଖେଇ ଦେଇଥିବ।
ନା, ଆଉ ଡେରି କରିବାଟା ଠିକ୍ ହବନି। ଏ ବିଲ୍ଟା ମୋତେ ଏବେ ସାର୍ଙ୍କୁ ଦେଖେଇବାକୁ ପଡ଼ିବ, ଆଉ ଦେଖେଇ ପ୍ରମାଣ କରିଦେବି ଯେ ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି। ଗ୍ରେଟ୍ ଓଡ଼ିଶା କ୍ୟାଟରରେ ଚୋରି ହୁଏ। ମୋତେ ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଅରେ ବାବୁ, ଆମକୁ ଏବେ ହିଁ ଅନି ଭାଇ ପାଖକୁ ଯିବାକୁ ପଡ଼ିବ, ପୁରା ସିଚୁଏସନଟା ବୁଝିବାକୁ ହବ। ଆଚ୍ଛା, ତମକୁ କ'ଣ ଲାଗୁଛି, ଶ୍ୟାମଳୀ କଥାକୁ କ'ଣ ଅନି ଭାଇ ବିଶ୍ୱାସ କରିବେ? ହଁ, ଆମକୁ ନା ପୁରା ପୁରା ଲଜିକାଲି ଅନି ଭାଇକୁ ଜଷ୍ଟିଫାଇ କରିବାକୁ ପଡ଼ିବ। ହଁ, ଯେମିତି ଅନି ଭାଇ ଆମ କଥାକୁ ବିଶ୍ୱାସ କରିବେ। ଆଉ ସମୟ ନଷ୍ଟ କଲେ ଚଳିବନି। ଚାଲ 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 ଚାଲ।
କବାଟ ବନ୍ଦ, ତା ମାନେ ସାର୍ ଘରେ ନାହାନ୍ତି। କୁଆଡ଼େ ଗଲେ ସାର୍? ଦେଖେ ଟିକେ।
କ'ଣ ହେଇଛି ଶ୍ୟାମଳୀ? ତମର ତ ଏମିତି ଘର ସାରା ବୁଲିବା କଥା ବି ନୁହେଁ, ଏଇଠି କ'ଣ କରୁଛ?
ନା, ମାନେ
ନୂଆ କ'ଣ ପ୍ଲାନ୍ କରୁଛ ତମେ ଟିକେ କହିଲ?
କି କଥା କହି ତମେ ଅନି ଭାଇର କାନ ଫୋଡ଼ିବାକୁ ଚେଷ୍ଟା କରୁଛ କୁହ ତ? ନା, ତମର ଚୋରି ଗପଟା ତ ଅନି ଭାଇ ବିଶ୍ୱାସ କଲେନି, ସୋ what next?
ନା, ପ୍ରକୃତରେ ଗୋଟେ କଥା ଥିଲା। ନା ନା, ଅରୁ ଭାଇ ଆଉ ଦିଶା ଭାଉଜଙ୍କୁ ଏଇ କଥା କହିହେବନି। ସେମାନେ ତ ଚୋରି କଥାକୁ ବାହାର କରିବାକୁ ଦଉନାହାନ୍ତି, ଖାଲି ଏଡ଼େଇ ଦଉଛନ୍ତି।
ଶ୍ୟାମଳୀ, ତମକୁ ତ ଅନି ବାରମ୍ବାର କହିଛି ଯେ ତା ପରମିଶନ ବିନା ତମେ ରୁମରୁ ବାହାରକୁ ବାହାରିବନି। ଆଉ ବାଇ ଦ we, ତମର ଏଇଟା କୋଉ ପ୍ରକାର ସ୍ୱଭାବ? ତମେ ୟା ତା ଘରେ ପଶି ଯାଉଛ, କାହିଁ କରୁଛ ଏସବୁ?
ଭୁଲ ହେଇଯାଇଛି ଅରୁ ଭାଇ। ପ୍ରକୃତରେ ମୁଁ ମାନେ ଟିକେ କଥା ଥିଲା ତ ସାର୍ଙ୍କ ସାଙ୍ଗରେ। ଠିକ୍ ଅଛି, ମୁଁ ଆଉ ଘରୁ ବାହାରିବିନି। ଭୁଲ ହେଇଯାଇଛି ମୋର, ଯାଉଛି ମୁଁ। ଅରୁ ଭାଇ, ଦିଶା ଭାଉଜ ବୁଝିଗଲେ କି ଯେ ମୁଁ ଅଫିସରୁ ବିଲ୍ଟା ଚୋରି କରି ସାର୍ଙ୍କୁ ଦେଖେଇବା ପାଇଁ ନେଇକି ଆସିଛି? ସେମାନେ ଯେମିତି ଚୋରି କଥାକୁ ଏଡ଼େଇବାକୁ ଚାହୁଁଛନ୍ତି, ସେମାନେ ଆଉ ମୋତେ ଅଟକେଇବାକୁ ଆସିନାହାନ୍ତି ତ? ନା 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 ନା, ଏଇଠି ବେଶୀ ସମୟ ରହିହେବନି। ମୁଁ ବରଂ ମୋ ରୁମ୍କୁ ଯାଏ, ସାର୍ ଆସିଲେ ତାଙ୍କ ସହ ଦେଖା କରିବି।
ଦିଶା, ଅନିର ଗାଡ଼ି ଅଛି ମାନେ ସେ ଏ ଘରେ କୋଉଠି ନା କୋଉଠି ଅଛି। ଆଚ୍ଛା, ଯଦି ଶ୍ୟାମଳୀ ଆଉ ଅନିଙ୍କର ଦେଖା ହେଇଯାଏ ଆଉ ଶ୍ୟାମଳୀ ସବୁକିଛି କଥା ଅନିକୁ କହିଦିଏ ତାହେଲେ? ଶୁଣ ନା, ତମେ କିଛି ଗୋଟେ ଭାବ ନା, କିଛି ଗୋଟେ ଉପାୟ ବାହାର କର। ଶ୍ୟାମଳୀର ମୁହଁ ବନ୍ଦ କରିବା ପାଇଁ କିଛି ଗୋଟେ ଭାବ ପ୍ଲିଜ୍।